Hello family, welcome back to our new vlog. ଆଜି ସକାଳୁ ସକାଳୁ ପୁରା ଜବରଦସ୍ତ ଥଣ୍ଡା ହେଇଛି, ଆଉ ଏଇ ଥଣ୍ଡା ସକାଳରେ ଷ୍ଟାଇଲ୍ କମିଯାଉଛି ବୋଲି ଚାଦର କାଢ଼ିକି ସର୍ଟ ନିଆଯାଉଛି, ଠିକ୍ ଅଛି। ତ ଚାଲନ୍ତୁ, ଆଜି ସକାଳର ଭିଡ଼ିଓଟାକୁ ପେଲିକି ଷ୍ଟାର୍ଟ କରିବା। ହେଇଗଲା, ଚାଲ ଏବେ ଭିଡ଼ିଓଟାକୁ ଏନ୍ଜୟ କର। ସକାଳେ ସକାଳେ ଆମର ଏଠି ମା ବସିକି ବିରାଟ ଗୋଟେ ଲାଉକୁ କାଟିକି ଛୋଟ ଛୋଟ କରି ଚାଲିଛନ୍ତି। ଆକୁ ଆଜି ଲାଉ ତରକାରୀ ହବ। ମା, ତୁମକୁ ମୋର ରିକ୍ୱେଷ୍ଟ ରହିଲା, କାଇଣ୍ଡଲି, ଦରକାର ପଡ଼ିଲେ ମୁଁ ଲେଖିକି ବି ଦେବି, ଏ ତରକାରୀଟା ମୋତେ ଦବନି।
ତୋରି ପାଇଁ।
ଏ ସାପ, ସାପ! କେତେ ବଡ଼ ବଡ଼ ପୋଇ! ଆରେ, ପୋଇଟା ସାପ ଭଳିଆ ଦେଖାଯାଉଛି। ଫାଷ୍ଟ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କାକ୍ କରୁଛ ତୁମେ, ଦୌଡ଼ି ପଳେଇଲା।
ସନ୍ଧ୍ୟାବେଳେ ମା ଭାବୁଥିଲି ସେଇଠି ସାପ ଅଛି।
କେଇଠି?
ଦେଖି, ଏଇଟା ବୁଢା ସାପର କଣ ଦେଖା।
କେଇଠି ବୁଢା ସାପ? କୋଉଠି ବୁଢା ଦେଖାଯାଉଛି? ଆରେ, ଏଇଟା ତ ଦଉଡ଼ିଟା। ସକାଳୁ ସକାଳୁ ଟିକେ ବୁରୁସ ଫୁରୁସ କରିଦେଇକି ବ୍ରେକଫାଷ୍ଟଟା କରିଦେବା, ତାପରେ ଦେଖିବା ଆଉ ସବୁ କ'ଣ ହଉଛି। ଏଠି ଆମର ଦେଖନ୍ତୁ, ବାଇଗଣ କୋଉ ଷ୍ଟାଇଲରେ ପୋଡ଼ା ହଉଛି। ଶୁଖୁଆ ପୋଡ଼ା ହଉଛି। ଏ ହେ, ମୁଁ ଜାଣିନଥିଲି, ସରି ସରି, ଶୁଖୁଆ ପୋଡ଼ା ହଉଛି। ଛାଡ଼, ମୁଁ ତ ଏବେ ଆମିଷ ଫାମିଷ ଖାଉନି, ମୁଁ ଶୁଖୁଆ ଦେଖେଇବିନି। ଆମ କୁକୁଡ଼ା ମାନେ ବି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ପୋଟଳ ଭାକୁନା ଦି ଜଣ ତାର ଖରା ଅଳ୍ପ ଅଳ୍ପ ଲାଗୁଛି ତ, ଏଠି ଶୋଇକି ପୁରା ଆରାମ କରୁଛନ୍ତି। ଚାଲନ୍ତୁ, ଟିକେ ବୁରୁସଟା କରିଦେବା। ଗେଲ୍, ଆସ ଆସ, ଭିଡ଼ିଓରେ ଯଦି ରହିବ ଆସ। କଲଗେଟ୍ ଟିକେ କାଢ଼ିକି ଦେଲ ବୁରସରେ। ବାସ୍ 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 ବାସ୍, ଆରେ ବେଶୀ ହେଇଯିବ। କି କଥା, ତମେ ଏତେ କଲଗେଟ୍ ଦେଇଛ। ଚାଲ, ବୁରୁସ କରିଦେ।
ଦାନ୍ତ ଖାଇବୁ କି ଦେଇକି?
ଏଁ?
ଦାନ୍ତ ଖାଇବୁ କି?
ଏବାରେ ଅଣ୍ଡା ଆମଲେଟ୍ ହବ ମୋର।
ଆରେ, ତୁ ସାଇଡ୍ ସେ ଅଣ୍ଡା ଦବ ଆସୁଛି ତୋ ପାଇଁ ଦେଇକି।
କିଏ ଅଣ୍ଡା ଦବ? କୁକୁଡ଼ା ଆସୁଛି, ଅଣ୍ଡା ଦବ। ଏଇ ପୋଟଳ ଆସୁଛି, ଆ ଏଇଠି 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 ଏଇଠି। ହୁଁ, ନେ ନେ, ହାକୁନା ନେ। ହୁଁ। ଆମର ପୁରା ଜଣେ ପୁରା ଜବରଦସ୍ତ ରୋଷିଆ ହାତରେ ଖୁସୁଣି ଧରି ବୁଲୁଛନ୍ତି ହେଲା, ଯୋଉଠି ପାଇବେ ସେଇଠି ରୋଷେଇ କରିଦେଇ ପଳେଇବେ। ପୁରା ଅଲଗା ଇଣ୍ଟରନ୍ୟାସନାଲ ଲେଭେଲ ହେଲା। ନହେଲେ ସେଇ ଷ୍ଟାଇଲଟା ଟିକେ କରିଦେଲେ। ଏଇଟା କରିଦେ। ପୁରା ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି। ଆଉ ହଉ, ଯାଅ ଜଲ୍ଦି, ତୁମେ ଅଣ୍ଡାଟା ଆମଲେଟ୍ କରିଦିଅ, ମୁଁ ଖାଲି ବ୍ରସଟା କରି ଆସୁଛି। ବ୍ରସ୍ କରିକି ବର୍ତ୍ତମାନ ଆସିଗଲି। ଏଠି ଆମର ଅଣ୍ଡା ଆମଲେଟ୍ ପାଇଁ ସବୁ କଟାକଟି ଚାଲିଛି, ପିଆଜ, ଲଙ୍କା ଆଉ ବିଲାତି। ଶୁଖୁଆ, ମା, ଗେଲି ଆଉ ଭାଉଜ ତିନି ଜଣ ତାଙ୍କର ଖାଇବେ ହେଲା, ମୁଁ ଆଇଁଷ ଫାଇଁଷ ଖାଏନି। ଆଉ ଏଠି କଢ଼େଇରେ ତେଲ ବି ପଡ଼ିଗଲାଣି, ଗରମ ହେଇସାରିଲାଣି ବୋଧେ। ଜଲ୍ଦି ଜଲ୍ଦି ରେଡି କରିଦିଅ, ଦିଟା ଖାଇଦେବା। ଅଣ୍ଡା ପଡ଼ିଗଲା ବର୍ତ୍ତମାନ କଢ଼େଇରେ। ଆଉ କେତେ ଟାଇମ୍ ଲାଗିବ ଛୁଆ?
ଗୋଟେ ମିନିଟ୍।
ଗୋଟେ ମିନିଟ୍ ନା? ଓକେ, ଚାଲ ଖାଇବା ପାଇଁ ରେଡ଼ି ହେଇଯିବା। ଆମର ବସିବା ଜାଗା ପୁରା ରେଡ଼ି ହେଇଛି, ବସି ପଡ଼ିବା। ମା ଏଠି କି କରୁଛ କି? ତ ଦେଖିପାରୁଥିବେ, ମା ଏଠି ହାଣ୍ଡିଆ ବାହାର କରୁଛନ୍ତି, ପିଇବେ ସକାଳୁ ଟିକେ। ମାଆଙ୍କର ଟିକେ ଅଭ୍ୟାସ ଅଛି, ସକାଳୁ ସକାଳୁ ସେଠି ହାଣ୍ଡିଆ ନ ପିଇଲେ ତାଙ୍କ ଦିନ ଭଲ ଯାଏନି। ସେଥିପାଇଁ ସେ ତାଙ୍କର ଡେଲି ସକାଳୁ ଉଠିବେ, ଗୋଟେ ଗ୍ଲାସ୍ ହାଣ୍ଡିଆ ପିଇବେ, ତାପରେ ଅଲଗା କାମ, ବୁଝିଲେ? ଆକ୍ଚୁଆଲି ହାଣ୍ଡିଆ ନୁହେଁ ହେଲା, ମା ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଏଇଟା ହେଉଛି ପାଳ ହେଲା।
ଚକଟିକି କାଢିକି ତାକୁ ପାଣି ଗଡେଇ ଗଡେଇକି ଆଜି ତିଆରି ହେଇଛି।
ହଁ, ତା ଦୁନିଆ କ'ଣ ପ୍ରୋସେସ୍ ଅଛି ମୋତେ ଜଣା ନାହିଁ। ତ ଯାହା ବି ହଉ, ଆଜି ଫାଇନାଲି ରେଡ଼ି ହେଲା, ଠିକ୍ ଅଛି। ଇଏ ରହିବ ସେମିତି, ତାକୁ ଡବାରେ ଭର୍ତ୍ତି କରି ରଖିଦେବେ। ସେ ତାକୁ ପଛରେ ପଛରେ ତାକୁ ଅଳ୍ପ ଅଳ୍ପ ବାହାର କରିକି ପାଣିରେ ପକେଇକି ତାକୁ ସରବତ ବନେଇକି ପିଆଯିବ। ବୁଝିଲୁ ଭାଇ, ବୁଝିଲୁ ତ? ବର୍ତ୍ତମାନ ଆସିଲା ଆମର ପଖାଳ। ପଖାଳ ରେଡ଼ି। ତାହେଲେ ଟିକେ ଲୁଣ ଗୋଳେଇ ଦେବା। ନା ନା, ମୁଁ ଶୁଖୁଆ ଖାଇବିନି, ମୋତେ ଶୁଖୁଆ ଦେବନି। ନା ନା ନା, ସେ ସବୁ ରଙ୍ଗ ଦେଖାଉନି ମୋତେ। ମୁଁ ଆଇଁଷ ଛାଡ଼ିଛି ମାନେ ଛାଡ଼ିଛି ହେଲା। ଆଇଁଷ ଛାଡ଼ିଛି ନୁହେଁ, ମୁଁ ମାଛ ମାଂସ ଛାଡ଼ିଛି ହେଲା। ଆଇଁଷ ଅଣ୍ଡା ତ ଖାଉଛି।
ମାଛ ଦେବିନି ଖାଲି।
ନା ଥାଉ, ମୋର ଖାଲି ଅଣ୍ଡା ଆମଲେଟଟା ଦିଅ, ମୋ ଷ୍ଟାଇଲରେ ଯେଉଁ ତିଆରି ହେଇଛି।
ସେଇଟା ତ ମାଛ ନୁହଁ, ଶୁଖୁଆ।
ଆଉ ଶୁଖୁଆଟା ତ ମାଛରେ ଯାଉନି ନା। ଅଣ୍ଡା ଆମଲେଟଟା ଦେଖୁଛନ୍ତି ନା, ଏଇଟା ପୁରା ମୋ ଷ୍ଟାଇଲରେ ତିଆରି ହେଇଛି। ବିଲାତି ଫିଲାତି ପକେଇକି ତ ଗୋଟେ ଜବରଦସ୍ତ ଟେଷ୍ଟ ହେଲା। ଏବେ ଖାଲି ଖାଇଦେଇ ଚାଲିଛି। ଓକେ, ଭଗବାନ ତୁମର ମଙ୍ଗଳ କରିବେ। ଓଇ ସୁଲକ୍ଷଣୀ ହେଇତା। ଅଧଘଣ୍ଟାଟା ହେଲା ମୁଁ ଏଠି ଖାଇବା ବଢା ହେଇକି ବସିଛି, ପଳେଇ ଯାଇଛନ୍ତି ଲୁଣ ଡବା ନେଇକି ଆଡ଼େ। ମୁଁ ଏଠି ଖାଇବି ବୋଲି କେତେବେଳୁ ବସିଛି, ତୋର ଅଣ୍ଡା ଆମଲେଟ୍ ଥଣ୍ଡା ହେଇଗଲାଣି, ଲାଭ କ'ଣ? ତୁମର ତ ଶୁଖୁଆ ପୁଡ଼ି ଗରମ ଗରମ ଛେଚିକି ଖାଇଯିବ ହେଲା, ଆଇସା ବିଲେଇ ସବୁ। ଚାଲ, ମୁଁ ଖାଇଦଉଛି ହେଲା। ମାନେ ଆକ୍ଚୁଆଲି ମୁଁ ଖାଇ ଦେଇଥାନ୍ତି ହେଲା, ନ ଖାଇବା ପଛରେ କାରଣ କ'ଣ, କ୍ୟାମେରାଟା ନେଇକି ପଳେଇଛନ୍ତି। କ୍ୟାମେରା ନ ଦେଖିଲେ କେମିତି ଖାଇବି? ଗୋଟେ ବ୍ଲଗର ଯେହେତୁ ପ୍ରତିଟା ଜିନିଷ ବ୍ଲଗରେ ଦେଖିବାକୁ ପଡ଼ିବ। କ'ଣ କରିବ? ଲୁଣ ଗୋଳା ହେଇଗଲା, ଅଣ୍ଡା ଆମଲେଟ୍ ପୁରା ରେଡ଼ି, ପାଟିରୁ ବି ଲାଳ ଲୁଳ। ଚାଲ ଖାଇଦେବା ଏଥର ପଖାଳ। ଅଣ୍ଡା ମଜା ଆସିଗଲା। ଗଲି ଅଣ୍ଡା ଆମଲେଟ୍ ଖାଇବ କି? ଆ ଦଉଛୁ।
ନହେଲେ ବନେଇଛ, ତୁମ ପାଟିରୁ ଲାଳ ଗଡୁଥିବ, ପଛରେ ମୋର ପେଟ କାଟୁଥିବ।
ନା ନା,
ନିଅ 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 ନିଅ, ଗେଫି ଦିଅ। ହେଲା, ଚାଲ, ଆଉ ମୁଁ ଏତିକି ଖାଇଦେଉଛି, ଖାଇସାରିକି ଆପଣଙ୍କ ସହିତ କଥା ହେବା, ଠିକ୍ ଅଛି? ତ ଖିଆପିଆ ବର୍ତ୍ତମାନ ସରିଗଲା। ଏବେ ଗେଲି ଆମର ଏଠି ବସିକି ଭାତ ଗୋଳଉଛନ୍ତି, ଆଉ ବାପୁ ଆସିକି ଏଠି ଛିଡ଼ା ହେଇଛି, ଆଉ ମା ସେଠି ଖରାକୁ ଚୋବେଇ ଚୋବେଇ ଖାଉଛନ୍ତି। ଖରା ଖାଉଛ ତ? ଏ ତ ଏବେ ମୋର ଟିକେ କାମ ଅଛି। କ'ଣ, ଆମ ଚଢ଼େଇ ମାନେ ଯେଉଁ ବିସ୍କୁଟ ଖାଏ, ତାଙ୍କ ବିସ୍କୁଟଟା ସରିଯାଇଛି। ତ ମୁଁ ଯିବି ଟିକେ ଆମ ଗାଁରେ ଯେଉଁ ଖାନଦାନୀ ଦୋକାନ ଅଛି, ସେଠୁ ଦୁଇଟା ଟାଇଗର ବିସ୍କୁଟ ପ୍ୟାକେଟ୍ ନେଇ ଆସିବି, ଗୋଟେ ମୋର, ଗୋଟେ ଚଢ଼େଇମାନଙ୍କ ପାଇଁ। ହଁ, ପାର୍ଲେଜି କି ଟାଇଗର ଯାହା ହେଲେ ବି ଚଳିବ। ଏ ତ ସୋ ଫ୍ରେଣ୍ଡ, ବିସ୍କୁଟ ଆଣିବା ପାଇଁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଡ୍ୟାନ୍ସ ମାରିକି ଦେଖେଇବି, କାହିଁକିନା ସଦାବେଳେ ଗେଲି ମୋତେ କହୁଛନ୍ତି ତମେ କିଛି ନାଚି ଜାଣିନ, ନାଚି ଜାଣିନ, ଲୋକ ଦେଖିକି ହସୁଛନ୍ତି। ତ ମୁଁ ଆଜି ଆପଣଙ୍କୁ ଗୋଟେ ନାଚ ପୁରା ବଢ଼ିଆ ନାଚିକି ଦେଖେଇବି। କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ଚାଲ, ସେଥିପାଇଁ ମୋତେ ଗୋଟେ ଶାଢ଼ୀ ଦରକାର। ତ ଏଇଠି ଶୁଖୁଛି ଗେଲିଙ୍କର ଶାଢ଼ୀ, ମୁଁ ଆଗ ଏଇ ଶାଢ଼ୀଟା ନେଇ ନେଉଛି, କାହିଁକିନା ଏଇଟା ଯେହେତୁ ଗୋଟେ ଲେଡ଼ିସ୍ ଡ୍ୟାନ୍ସ ଅଛି, ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ ଆଗ। ଏ ଚାଦର ହେଇଗଲା। ଚାଲ, ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଶାଢ଼ୀଟା ପିନ୍ଧିଦିଏ, ହେଲା। ଆରେ ଗୋଟେ ଡ୍ୟାନ୍ସ ମାରିବି। ଆରେ ସଦାବେଳେ ସମସ୍ତେ କହୁଛି ମୁଁ କୁଚା ନାଚୁଛି, କୁଚା ନାଚୁଛି, ଏଇଥିରେ ଗୋଟେ ଜବରଦସ୍ତ ନାଚିକି ଦେଖେଇବିନି କି? ଗେଲି ବର୍ତ୍ତମାନ ଶାଢ଼ୀ ପିନ୍ଧେଇବେ ମତେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି ହେଇଛି। ଟିକେ ଅଲଗା ଟାଇପ୍ର ହେଇଛି, କାହିଁକିନା ଡ୍ୟାନ୍ସଟା ବି ଅଲଗା ପ୍ରକାର ଅଛି, ହେଲା। ତ ଗୀତଟା ହଉଛି କ'ଣ, ଦେଖିବା ପାଇଁ ସମସ୍ତେ ରେଡି ହେଇଯାଅ। ଆସ ଇଆଡ଼କୁ, ଭଲ କି ପୁରା ତାଳି ଫାଳି ମାରିବା। ତ ବର୍ତ୍ତମାନ ଦେଖିବେ, ମୁଁ ନିଜେ ହିଁ ଗାଇବି, ନିଜେ ହିଁ ନାଚିବି, ଠିକ ଅଛି? ଗୀତଟା ଷ୍ଟାର୍ଟ ହଉଛି, 1 2 3 ଷ୍ଟାର୍ଟ। ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଫାଟିଲା। ଝିଅ ବିଦା ବେଳକୁ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ତ ଫ୍ରେଣ୍ଡ, ଦେଖିଲେ କେମିତି କ'ଣ ମୁଁ ନାଚିଲି ଆଉ ଗୀତ ଗାଇଲି। ତ ଯଦି ଗୀତ ଆଉ ନାଚଟା ଭଲ ଲାଗିଛି, ଭିଡ଼ିଓ ଏବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଉ ବର୍ତ୍ତମାନ ମୁଁ ମୋର ଏଇ ଗେଟଅପ୍ରେ ଯିବି ଆମ ଯେଉଁ ଗାଁ ଖାନଦାନୀ ଦୋକାନକୁ ବିସ୍କୁଟ ଆଣିବା ପାଇଁ। ଓକେ, ଦେଖିବା କେମିତି କ'ଣ ରିଆକ୍ସନ୍ ରହୁଛି, ହେଲା। ଆପଣ ପୁରା ରେଡି ଥାନ୍ତୁ ରିଆକ୍ସନ୍ ଦେଖିବା ପାଇଁ। ଆସିଲି, ବାଇ।
ଗଡ଼େଇମି ନା?
ହଁ, ଚାଲ ଆସୁଛୁ। ୟୋ, ସେ ଦୋକାନ ପାଖରେ କେମିତି କ'ଣ ରିଆକ୍ସନ୍ ରହିବ ସେଟା ତ ମୁଁ ଜାଣିନି, ଯାଇକି ପହଞ୍ଚିଲା ପରେ ଜଣା ପଡ଼ିବ। କିଏ ସେମିତି ନିଶବାଲା ସ୍ତ୍ରୀ ଲୋକଟା ଭାଇ, ସେ ଯେ ଦୋକାନ ପାଖରେ ପ୍ରବଳ ଲୋକ ଅଛନ୍ତି ଭଳିଆ ଦେଖାଯାଉଛି, ହେଲା। କେମିତି କ'ଣ ରିଆକ୍ସନ୍ ରହିବ ସେଇଟା ହିଁ ଦେଖିବାର ଅଛି। ମୁଁ ଯେ ଗୋଟେ ଶାଢ଼ୀ ପିନ୍ଧିଛି ଏମିତି ଷ୍ଟାଇଲରେ, ଲୋକ ଦେଖିଲେ ବି ହସିବ, ଯଦି ଗାମୁଛା ଘୋଡ଼େଇ ପଳେଇ ଆସି। ଏଇ ସେଇଠି ରହିଲା ଦୋକାନଟା, ଆମେ ବା ସେଇଠୁ ବୁଲିବା ଯିବା। ଦୋକାନ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ବାପାରେ, ଏଥିରେ ବିସ୍କୁଟ ପୁରା ଖରାବେଳ ଖରାବେଳ ବୁଢା। ଏଇ ପର ସ୍ତ୍ରୀ ଉପରକୁ ହାତ ଉଠଉଛ, ଟିକେ ଲାଜ ଲାଗୁନି? ଏମିତି ଗୋଟେ ଇଜ୍ଜତ ଚାହୁଁଛି ଗୋଟେ ସ୍ତ୍ରୀ ଲୋକର, ତମେ ସବୁ ଗାଁ ବାଲା ଦେଖୁଛ।
ମୋହରି ମୋହରି ଭିଡ଼ିଓ ନେଇକି ଭଲ ଲାଗୁଛି ନା?
ଏଇ, ଏଇ, ଏଇ। ଦିଟା ଟାଇଗର ବିସ୍କୁଟ ଆଉ ଦିଟା ପାର୍ଲେଜି। ନା, ମାଇପ ପାଇଁ କିଛି ନାହିଁ।
ତୋର ଏଇ ଡ୍ରେସଟା ଏବଂ ମୋ ସାଙ୍ଗରେ କଥା କହିବାଟା ମତେ ବହୁତ ଭଲ ଲାଗିଲା।
ତାହେଲେ ଭିଡ଼ିଓଟାକୁ ଲାଇକ୍ ବାସ୍, ହଉ ଯାଉଛି ଦାଦୁ।
ଭିଡ଼ିଓଟାକୁ ଲାଇକ୍।
ହଉ, ଓକେ, ଚାଲନ୍ତୁ ଯିବା ଏବେ। ଗାଡ଼ି ଖୋଲିକି ଏଇଠି ରଖା ହେଇଛି ଗାଡ଼ିରେ, ହେଲା।
ଭଗବାନ ଫୋନ କରି ମୁଁ ସାରା ମୋର ଏଇରକମ କରୁଛି ଆସି ମୋ ସାଙ୍ଗରେ।
ହଉ ଚାଲନ୍ତୁ ଯିବା। ବାସ୍, ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଶାଢ଼ୀ ସେଠି ଖୋଲିକି ଦେଇଦେଲା ସେ ବୁଢ଼ାଟା। ବିଚ୍ ବଜାରରେ ସେ ବୁଢ଼ା ମୋ ଲୁଗା ଫୁଗା ଟାଣିକି ସେଠି ବାଡ଼େଇଲେ ମତେ, କେହି ବଚେଇଲେନି, ଗାଁ ବାଲା ସମସ୍ତେ ସେଠି ଦେଖିଲେ, ହେଲା। ଏଇଭଳିଆ ହଉଛି ଏ ଗାଁ, ହେଲା। ତୁମକୁ ଡାକିବି ଯାଇକି ପହଞ୍ଚିଥାନ୍ତ ଯେ ବୁଢ଼ା ସେଇ ବେଲଣା ବାଡ଼ିର କି ଇଏ ବେଲୁଥିଲେ, ସିଙ୍ଗଡ଼ା ବେଲୁ ବେଲୁ ସେଇ ବେଲଣା ବାଡ଼ ମତେ ବାଡ଼େଇକି ଗୋଟେ ବାଡ଼। ଏ କଥାକୁ ନୋଟ୍ କରାଯାଉ। ଟାଇମ୍ ଆସିକି ହେଲାଣି, ଏଇଟା କେତେ ହବ? 12ଟା ବାଜିছে, 5, 10, 15, 20 ମିନିଟ୍ ବାକି ଅଛି, ହେଲା। ଆପଣ ଗୋଟେ କଥା ଜାଣିଛନ୍ତି, ମା କହିଲେ ଆଜି ଆମ ଖଣ୍ଡକାଳୀ ସ୍କୁଲକୁ ଭିଡ଼ିଓ ଆସୁଛି, ଠିକ ଅଛି? ତ ଆସ ଶୁଣ, ଏ ଛୁଆ, ଏ ଛୁଆ ଶୁଣ, ପାକ୍ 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 ପାକ୍। ଏ ତାହେଲେ କିଏ ଆସୁଛି ମା?
ଭିଡ଼ିଓ।
ଭିଡ଼ିଓ ତ? ଆରେ ଭିଡ଼ିଓ, VDO।
ହଉ ହେଲା ଭିଡ଼ିଓ।
ହଉ ଦେଖିଲେ ତ।
ମୁଁ ତତେ ଭିଡିଓ କହିଲି, ତୁ ମତେ କହିବୁ ନା ଭିଡିଓ।
ତୁମେ ନିଜେ ପରା ଭିଡ଼ିଓ କହିଲ। ଆରେ, ଯୋଉ ମୋବାଇଲରେ ଯେଟା ୟୁଟ୍ୟୁବରେ ହେରିକା ଦେଖୁନୁ କି, ସେଟାକୁ ଭିଡ଼ିଓ କୁହାଯାଏ। ଆଉ ଯେଟା ଆସେ ସେ ସ୍କୁଲକୁ କିଏ ଜଣେ, ସିଏ ହଉଛି ଭିଡ଼ିଓ ହେଲା। ପାକ୍ ପାକ୍। ବଡ଼ ହସ, ହସ ଛୁଆ ନୁହେଁ, ରାଜହସ। ହଁ, ଛଡ଼ା ହବ। ହଉ ଛୁଆ ଭାଇ, ପାକ୍, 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 ଡୁମ୍, ଡୁମ୍, ଡୁମ୍। ସେଇଟା ଗୋଟେ ଚିର। ହେଇ, ପାକ୍, ପାକ୍, ପାକ୍। ଆଉ ଶୁଣ, ହଦଳୀଟା କାଟି ଦେଇକି ବିସ୍କୁଟ ପ୍ୟାକେଟ ଗୋଟେ ଚିର, ବିସ୍କୁଟ ଦିଟା ନେଇ ସେ ଚଢ଼େଇ ମାନଙ୍କୁ ଦିଅ। ବିଚରା ସେମାନେ ଖାଇବ ବୋଲେ ଲଡ଼ ଲଡ଼ ହଉଛନ୍ତି ସକାଳ ପାଖରୁ। ଆରେ, ସେଦିନ ରାତିରେ ମୋତେ ଭୋକ ଲାଗିଥିଲା ହେଲା। ମୁଁ ଗୋଟେ ଫିଲ୍ମ ଦେଖିକି ଶୋଇଲି, ରାତି 2:30 ହେଇଯିବ। ଏତେ ଜୋରରେ ଭୋକ ଲାଗିଲା, ଗୋଟେ ଟାଇଗର ବିସ୍କୁଟ ଥିଲା, କାଢ଼ିକି ଗୋଟେ ତାଟିଆରେ ପାଣି ଆଣିକି ସେଥିରେ ବୁଡ଼େଇ ବୁଡ଼େଇ ପୁରା ଖାଇ ଦେଇଛି। ସେଟା ଆକ୍ଚୁଆଲି ଚଢ଼େଇ ମାନଙ୍କର।
ଗୋଟେ ସେମିତି ଲୁଗା ପିନ୍ଧିକି ହଲି ଡୁଲି କହିବୁ।
କେରକ ନାଚିବି? ତୁମେ ଇଆଡ଼କୁ ଆସି ଦେଖିଲ।
ରାତି।
ଏଇ ଦେଖ, ଚାନ୍ଦିନୀ ରାତି ନାଚ। ଯାଇ ମୁଁ ଟିକେ ଦେଖିବା ଚଢ଼େଇ ମାନଙ୍କୁ କେମିତି କ'ଣ ଖାଇବା ପାଇଁ ଦିଆହଉଛି, ଦେଖୁଛି। ଦେଖନ୍ତୁ ଆମ ଚଢ଼େଇ କାଇଁ ଆସିନା ଚଢ଼େଇ ମାନେ। ଦେଖନ୍ତୁ, ତାଙ୍କର କିଛି ବି ନାହିଁ, ସବୁ ଖିଆ ସରିଛି। ପାର୍ଲେ ଜି ଦେଇକି ହେଲା, ସକାଳୁ ଦେଇଥିଲା।
ବିସ୍କୁଟ ଦେଇଥିଲି।
ହଁ, ମୁଢ଼ିଟା ଆକ୍ଚୁଆଲି ସେମାନେ ପସନ୍ଦ କରୁନାହାନ୍ତି ହେଲା, ସେମାନେ ଟିକେ ବିସ୍କୁଟଟା ପସନ୍ଦ କରନ୍ତି। ଆହୁରି ଛାଡ଼, ପୁରା ବେଶୀ ଦେଇଦିଅ ହେଲା, ସରିଲେ ପୁଣି ଆଣିବା। ଓକେ।
ଗୋଟେ କି ଖାଇଦେବନି?
ନା, ମୁଁ ଗୋଟେ ଖାଇବିନି। ଓହୋ, ଗରମ ବୋଲି ପୁରା ପ୍ରବଳ ଗରମ ଲାଗିଲା ହେଲା। ଭାଇ, ଶାଢ଼ୀ ପିନ୍ଧିକି ଯିବା ବଡ଼ କଷ୍ଟକର ଜିନିଷ। ବସିଯାଅ, ମୁଁ ଡାକିନେ ଆସିବ ହେଲା। ମୁଁ କିଛି ନ ଜାଣିଲା ଭଳିଆ ବସିଥିବି, ମୁଁ ଡାକିବି, ଆସିବ ହେଲା। ହଁ, ଆସ। କ'ଣ ହେଲା? ଏଇଟା କ'ଣ କି?
ଏଇଟା ନିଅ।
କ'ଣ ଏଇଟା?
ଏଇଟା କାଞ୍ଜି।
କାଞ୍ଚି? ଓହୋ, ଏଇଟା କୋଉଥିରେ ତିଆରି ହେଇଛି?
ଲାଉ।
ଆଉ?
ଅମୃତଭଣ୍ଡା, ପୋଇ, ପିଆଜ, ରସୁଣ।
ଓକେ।
ଫୁଟଣ।
ବୁଝିଲେ କେତେ କ'ଣ ଜିନିଷ ପଡ଼ିକି ତିଆରି ହେଇଛି, ପୁରା ଖଟା ଖଟା ଲାଗିବ। ସେଥିରେ ପଡ଼ିଛି ତେନ୍ତୁଳି ଚକଟିକି ସେ ଯେଉଁ ଖଟା ପାଣିଟା, ଠିକ୍ ଅଛି। ତାହେଲେ ୟାକୁ ଗୋଟେ ପ୍ରକାର ଏସିଡ୍ କହିପାରିବେ ଆଉ, ଠିକ୍ ଅଛି। ତାହେଲେ ଟିକେ ପିଇକି ଟେଷ୍ଟ କରିବା। ବଢ଼ିଆ ଦେଖାଯାଉଛି ପୁରା କଲର୍ଟା। ପୁରା ମଞ୍ଜା ଆସିଗଲା। ନିଅ ଟିକେ ନିଅ। ଜବରଦସ୍ତ ନା? ଏଥିରେ ଖଟା ଖଟା ଲାଗୁଥିବ, ଆଉ ରସୁଣ ହରିକା ପକାଇଛି ତ ତାର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି ହେଲା, ସେଥିପାଇଁ ଜବରଦସ୍ତ। ଚାଲ ଏଇଟାକୁ ପିଇଦେବା, ପିଇ ଦେଇକି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ଠିକ୍ ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ କରିକି ନିହାତି କହିବେ ଭିଡ଼ିଓଟା କେମିତି ଲାଗିଲା, କାହିଁକିନା ଆପଣଙ୍କର ଯେଉଁ ଜବରଦସ୍ତ କମେଣ୍ଟ ସବୁ ତାକୁ ପଢ଼ିବା ପାଇଁ ଆମେ ବହୁତ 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 ମାତ୍ରାରେ ମାନେ ଖୁସି ଅଛୁ ଆଉ ଏକ୍ସାଇଟେଡ଼ ଅଛୁ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ, ଠିକ୍ ଅଛି। ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।